ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କରୋନା ମହାମାରୀ ପ୍ରଭାବରେ ଭାରତରେ ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ରହିଛି, ଆଉ ଏଥିପାଇଁ ଭାରତକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ଭାରତ ପ୍ରାୟ 29 ଲକ୍ଷ କୋଟି ବା 400 ବିଲିୟନ ଡଲାର କ୍ଷତି ସହିବ ବୋଲି ବିଶ୍ୱ ବ୍ୟାଙ୍କ ଆକଳନ କରିଛି। ଦକ୍ଷିଣ ଏସିଆର ଦେଶଗୁଡ଼ିକ ମଧ୍ୟରେ ଭାରତ ସର୍ବାଧିକ କ୍ଷତି ସହିବ। କରୋନା ପାଇଁ ଦକ୍ଷିଣ ଏସିଆ ଅଞ୍ଚଳର ମୋଟ କ୍ଷତି 622 ବିଲିୟନ ଡଲାରରୁ 880 ବିଲିୟନ ଡଲାର ମଧ୍ୟରେ ହୋଇପାରେ ବୋଲି ବିଶ୍ୱ ବ୍ୟାଙ୍କ ଜଣାଇଛି। ଶିକ୍ଷାରେ ହୋଇଥିବା କ୍ଷତିର ପ୍ରଭାବ ଜିଡିପି ଉପରେ ମଧ୍ୟ ପଡ଼ିବ। ଯେତିକି ରାଶି ଶିକ୍ଷାର ଉନ୍ନତିରେ ଖର୍ଚ୍ଚ ହୋଇଛି, ତାଠାରୁ କରୋନା ଜନିତ କ୍ଷତି ଅଧିକ ରହିବ। ଦେଶରେ ଅର୍ଥନୀତି ଉପରେ ଏହାର ଗୁରୁତର ପ୍ରଭାବ ପଡ଼ିବ। ଶିକ୍ଷାକୁ ନେଇ ଏହି ଅଞ୍ଚଳରେ ଥିବା ଖରାପ ସ୍ଥିତି କରୋନା ମହାମାରୀ ପାଇଁ ଆହୁରି ଖରାପ ହୋଇପଡ଼ିଥିବା ବିଶ୍ୱବ୍ୟାଙ୍କ ଜଣାଇଛି। କରୋନା ଯୋଗୁଁ 55 ଲକ୍ଷ ଛାତ୍ରଛାତ୍ରୀ ସ୍କୁଲ ପାଠପଢ଼ା ଛାଡ଼ିବା ଭଳି ସମସ୍ୟା ଦେଖାଦେଇପାରେ। ଏହା ହେଲେ ଶିକ୍ଷା କ୍ଷେତ୍ରକୁ ବଡ଼ ଧରଣର ଧକ୍କା ଲାଗିବା ସହ ଏହି ପିଢ଼ିର ଉତ୍ପାଦକତା ମଧ୍ୟ ହ୍ରାସ ପାଇବ। ମହାମାରୀର ମୁକାବିଲା ଲାଗି ଲକଡାଉନ ଘୋଷଣା କରାଯିବା ପରଠାରୁ ସ୍କୁଲଗୁଡ଼ିକ ବନ୍ଦ ରହିଛି। ଛାତ୍ରଛାତ୍ରୀମାନେ 5 ମାସରୁ ଅଧିକ ସମୟ ସ୍କୁଲଠାରୁ ଦୂରେଇ ରହିଛନ୍ତି। ବିଶ୍ୱବ୍ୟାଙ୍କ ମତରେ ଏତେ ଅଧିକ ଦିନ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବା ଯୋଗୁଁ ଛାତ୍ରଛାତ୍ରୀମାନେ କେବଳ ନୂଆ ବିଷୟ ଶିକ୍ଷା କରିବାକୁ ବଞ୍ଚିତ ହୋଇନାହାନ୍ତି, ସେମାନେ ପୂର୍ବରୁ ପଢ଼ିଥିବା ଅଧିକାଂଶ ପାଠ ମଧ୍ୟ ଭୁଲି ଯାଇଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଶିକ୍ଷାବିତ୍ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରୀତିଶ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ। ମହାମାରୀର ପ୍ରଭାବ ସବୁ ସେକ୍ଟରରେ ଦେଖିବାକୁ ମିଳିଛି। ବର୍ତ୍ତମାନ ତାର ପ୍ରଭାବ ହେଲ୍ଥ ସେକ୍ଟର ବା ପାଠପଢ଼ା ଉପରେ ବା ଶିକ୍ଷା ଉପରେ ମଧ୍ୟ ପଡ଼ିବ ବୋଲି ବିଶ୍ୱ ବ୍ୟାଙ୍କ ବର୍ତ୍ତମାନ କହୁଛି। ଆପଣଙ୍କ ହିସାବରେ ସରଳ ଭାଷାରେ ଟିକେ ବୁଝାନ୍ତୁ, କ'ଣ ପ୍ରଭାବ ପଡ଼ିବ ଏବଂ କେତେ ପ୍ରଭାବ ପଡ଼ିବ?
ନାଇଁ, ବିଶ୍ୱ ବ୍ୟାଙ୍କ ଯଦି ଗୋଟେ ଆକଳନ କରିଛି, ଆଉ ଯୋଉ ଆକଳନ ଆଧାରହୀନ ନୁହଁ, ତାର ଆଧାର ଅଛି। ଆଉ ଅସଲରେ ପ୍ରକୃତ ନଷ୍ଟ ଆଉ ଯୋଉ କ୍ଷତିର ପରିମାଣ ଯୋଉ 30 ଲକ୍ଷ କୋଟି ଟଙ୍କା କହୁଛନ୍ତି କି ତାଠାରୁ ଅଳ୍ପ ବହୁତ କମ ହେଇପାରେ, କିନ୍ତୁ କ୍ଷତି ତ ହେବ, ବହୁତ କ୍ଷତି ହେବ। ଏଇଥିପାଇଁ ଯେ ଅଲରେଡି ସରକାର ଯୋଉ ସ୍କୁଲ ସ୍ଥାପନ କରିଛନ୍ତି, ତାର ଇନଫ୍ରାଷ୍ଟ୍ରକ୍ଚରରେ ଯୋଉ ଖର୍ଚ୍ଚ ହେଇଛି, ଶିକ୍ଷକମାନଙ୍କର ଦରମା ଦେବାରେ ଯୋଉ ଖର୍ଚ୍ଚ ହଉଛି, ସେଇ ଖର୍ଚ୍ଚର କୌଣସି ଉପଯୋଗ ହେଇପାରୁନାହିଁ, କାରଣ କ୍ଲାସ ହେଉନାହିଁ। ଯୋଉ ଅନଲାଇନ କ୍ଲାସ କଥା ଆମେ କହୁଛନ୍ତି, ସେଟା ଗୋଟେ କାମଚଳା ବ୍ୟବସ୍ଥା। ତ ଏଇ ଯୋଉ ଇନଭେଷ୍ଟମେଣ୍ଟ, ଏଇ ଯୋଉ ପଇସା ଏତେ କୋଟି ଟଙ୍କା ସରିଛି, ତାର କୌଣସି ଉପଯୋଗିତା ହେଇପାରୁନାହିଁ ଗତ 5 ମାସ ହେଲାଣି। ଦ୍ୱିତୀୟ କଥା, ପିଲାମାନେ ଯୋଉ ସ୍କୁଲ ଗଲା ପରେ ତାଙ୍କର ଯୋଉ ସକ୍ଷମତା ବଢେ, ତାଙ୍କର ଯୋଉ ସାମର୍ଥ୍ୟ ବଢେ, ତାଙ୍କର ଯୋଉ ପାଠ ପଢାରେ ଉନ୍ନତି ହୁଏ, ତାଙ୍କର ମ୍ୟାନପାୱାରରେ ଯୋଉ ବଢତି ହୁଏ, ସେଇଟା ହେଇପାରୁନାହିଁ। ତ ସେଇଟା ଗୋଟେ ଅସଲି କ୍ଷତି, ଯୋଉଟାକୁ କ୍ୱାଣ୍ଟିଫାଏ କରିଛନ୍ତି ବିଶ୍ୱ ବ୍ୟାଙ୍କ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଅନଲାଇନ ପାଠପଢ଼ା ଦ୍ୱାରା ତ ପିଲାମାନଙ୍କର ପାଠପଢ଼ା କୋଉଠି ନା କୋଉଠି ବ୍ୟାହତ ହୋଇଛି, ପ୍ରଭାବିତ ହୋଇଛି। କିନ୍ତୁ ଏହି ଆକଳନ ମଧ୍ୟ କରାଯାଉଛି ଯେ କରୋନା ଯୋଗୁଁ 55 ଲକ୍ଷ ଛାତ୍ରଛାତ୍ରୀ ସ୍କୁଲ ପାଠପଢ଼ା ଛାଡ଼ିବା ଭଳି ମଧ୍ୟ ସମସ୍ୟା ଦେଖାଯାଇପାରେ। ଏଟାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ସେଟା ସତ କଥା ଯେ ଏକ୍ଜାକ୍ଟଲି 55 ଲକ୍ଷ ପିଲା ସ୍କୁଲ ଛାଡିବେ କି କମ ଛାଡିବେ ବଡ କଥା ନୁହଁ, କିନ୍ତୁ ପିଲାମାନେ ଗୋଟେ ବିଷାଦଗ୍ରସ୍ତ ଅଛନ୍ତି। କାହିଁକି ଅନଲାଇନ ପାଠ ପଢା ଯୋଉ ହିସାବରେ ଆମେ ଭାବନ୍ତି ଯେ ଅଫଲାଇନ ର ଅଲ୍ଟରନେଟିଭ ଅନଲାଇନ, ତ ସେଟା ନୁହଁ। ତ ଅନଲାଇନରେ ପିଲାଙ୍କର କାହାର ସେ ନେଟୱାର୍କ ପହଞ୍ଚୁଛି କି ନାହିଁ, ମୁଁ ନିଜେ ବି କ୍ଲାସ ନେଉଛି, ମୁଁ ଦେଖିପାରୁଛି ଯେ ପିଲାମାନେ ଆପଣ ଦୂରରେ ଯୋଉ ତାଙ୍କ ନିଜ ନିଜ ଜାଗାରେ ରହିକି ସେ ଆପଣ କହୁଥିବେ କଥା, ସେ ଶୁଣିପାରୁନି। ତାପରେ ଯେତେବେଳେ ଆମେ ତାକୁ ବିରକ୍ତ ହୁଅନ୍ତି, କାହିଁକି ସେ ଶୁଣିଲାନି, ତାପରେ ପରେ ଜଣାପଡିବ ତାର ସେତେବେଳକୁ ନେଟୱାର୍କ ଫେଲ୍ ହେଇଗଲା। କିନ୍ତୁ ସେ ନେଟୱାର୍କ ଥିଲାବେଳେ ବି ଯୋଉ କଥାବାର୍ତ୍ତା କହେ, ପ୍ରଥମ କଥା ନେଟୱାର୍କ ହେବାଟା ସେଟା ଖର୍ଚ୍ଚାନ୍ତ ହେବା କଥା। ଯୋଉ ଆଣ୍ଡ୍ରଏଡ ଫୋନର କ୍ଲାସ 1ର ନେଇକି ପିଲା ସବୁ ପିଲାଙ୍କ ପାଖରେ ଆଣ୍ଡ୍ରଏଡ ଫୋନ ଦେବା କଥା, ସେଟା ସମ୍ଭବ ହେଇପାରୁନି। ତ ଏଇସବୁ ଦୃଷ୍ଟିରୁ ଅନଲାଇନ ପାଠ ପଢା ତାର ଅଫଲାଇନ ପାଠ ପଢା ଯୋଉ ଡାଇରେକ୍ଟ ଫେସ୍ ଟୁ ଫେସ୍ ପାଠ ପଢାର ବିକଳ୍ପ ନୁହେଁ। ଏଇଟା ଅନଲାଇନ ଗୋଟେ କାମଚଳା ବ୍ୟବସ୍ଥା, ଆମେ ସମସ୍ତେ ତାକୁ ସ୍ୱୀକାର କରିଛନ୍ତି ଆଉ ତାଠାରୁ ଅନ୍ୟ ଗତି ନାହିଁ ବୋଲି ଆମେ ତାକୁ ସ୍ୱୀକାର କରିଛୁ।
ନିଶ୍ଚିତ ଭାବରେ ପ୍ରଭାବ ତ ପଡୁଛି, ପିଲାମାନଙ୍କର ଭବିଷ୍ୟତ ଉପରେ ମଧ୍ୟ ତାର ପ୍ରଭାବ ପଡ଼ିବ, ଯେହେତୁ ଅନଲାଇନରେ ପାଠ ପଢୁଛନ୍ତି ପିଲାମାନେ ଏବଂ ଅନେକ ଅନଲାଇନ ପାଠପଢ଼ା ମଧ୍ୟରେ ମଧ୍ୟ ଅନେକ ବାଧା ମଧ୍ୟ ସୃଷ୍ଟି ହୁଏ। କିଛି କିଛି ପିଲା ମଧ୍ୟ ଅଛନ୍ତି ଯେଉଁମାନେ ଏଭଳି ସୁବିଧାରୁ ମଧ୍ୟ ବଞ୍ଚିତ ରୁହନ୍ତି ଏବଂ ତାର ପ୍ରଭାବ କୋଉଠି ନା କୋଉଠି ଶିକ୍ଷା ଉପରେ ପଡୁଛି କରୋନାର। ଧନ୍ୟବାଦ, ଆମ ସହିତ ଆଲୋଚନା କରୁଥିଲେ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ। ରାଜ୍ୟରେ ଗଞ୍ଜେଇ ଚାଲାଣ ଉପରେ ଲାଗିବ ରୋକ, ରାଜ୍ୟ ବାହାର ଲିଙ୍କ ନେଇ ହେବ କାର୍ଯ୍ୟାନୁଷ୍ଠାନ। ପ୍ରେସମିଟ୍ କରି ଏ ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ।
କଟକ ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ଡିଜି ଅଭୟ କହିଛନ୍ତି ଯେ ଗଞ୍ଜେଇର ଅର୍ଥନୈତିକ କାରବାର ଉପରେ ଧ୍ୟାନ ଦିଆଯିବ। ଚଳିତ ବର୍ଷ 1054 କ୍ୱିଣ୍ଟାଲ ଓଜନର ଗଞ୍ଜେଇ ଜବତ ହୋଇଛି। କୋରାପୁଟର 413 କ୍ୱିଣ୍ଟାଲ, ମାଲକାନଗିରିରୁ 240 କ୍ୱିଣ୍ଟାଲ, ଗଜପତିରୁ 126 କ୍ୱିଣ୍ଟାଲ ଜବତ କରାଯାଇଛି। ବିଗତ 5 ବର୍ଷ ହେଲା ବାର୍ଷିକ ହାରାହାରି 414 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଉଛି ବୋଲି କହିଛନ୍ତି ପୋଲିସ ଡିଜି।
ଗୋଟେ ଦୁଇଟା ଯେ ମେନ୍ ଅଛି କି ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରିବା, ସୋ that ଖାଲି ଯେ ସିଜରର ଅସର ଯେ ଅଛି ଅର୍ଗାନାଇଜ କ୍ରିମିନାଲ ଉପରେ ବେଶୀ ଯାଉ। ଦ୍ୱିତୀୟ ଅଛି କନ୍ସପିରେସିକୁ ଅନରାଭେଲ କରିବା, ତାମାନେ ଯେଉଁମାନେ ଗାଞ୍ଜା ସଙ୍ଗେ ଧରାଗଲେ ତା ଛଡ଼ା ଯେଉଁମାନେ ବ୍ରେନ୍ ବିହାଇଣ୍ଡ ଥିଲେ ସେମାନଙ୍କୁ ବି ଧରିବେ। ଆମର ଗାଞ୍ଜା ବିରୁଦ୍ଧ ଅଭିଯାନ, ବ୍ରାଉନ୍ ସୁଗର ଅଭିଯାନ ଚାଲି ରହିଛି।
ବାଲେଶ୍ୱର ଉପନିର୍ବାଚନ ଟିକେଟ୍ ବଣ୍ଟାକୁ ନେଇ ଜିଲ୍ଲା ବିଜେଡିରେ ତେଜିଛି ଅସନ୍ତୋଷ। ସ୍ୱରୂପ କୁମାର ଦାସଙ୍କୁ ଉପନିର୍ବାଚନରେ ଟିକେଟ୍ ଦିଆଯାଇଥିବାରୁ ତାକୁ ନେଇ ଅପର ଗୋଷ୍ଠୀ ସଦସ୍ୟଙ୍କ ଭିତରେ ଅସନ୍ତୋଷ ତୀବ୍ର ରୂପ ଧାରଣ କରିଛି। ପ୍ରାର୍ଥୀ ଚୟନକୁ ନେଇ ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର ଜେନା କହିଛନ୍ତି, ବିଜେଡି ଏକ ଶୃଙ୍ଖଳିତ ଦଳ। କର୍ମୀଙ୍କ ଭାବାବେଗର ସମ୍ମାନ ରଖିବେ ବିଜେଡି ସୁପ୍ରିମୋ। କର୍ମକର୍ତ୍ତାମାନେ ଧୈର୍ଯ୍ୟର ସହ ଅପେକ୍ଷା କରିବା ଦରକାର। ଅସନ୍ତୋଷ ଦମନ ପାଇଁ ଭୁବନେଶ୍ୱରରେ ଆଲୋଚନା ଚାଲିଛି। ଖୁବ୍ଶୀଘ୍ର ଭଲ ଖବର ଆସିବ। ଅସନ୍ତୁଷ୍ଟ ନେତା ଏବଂ କର୍ମୀଙ୍କ ସହ ଗତକାଲି ମନ୍ତ୍ରୀ ପ୍ରତାପ ଜେନା ଏବଂ ଆଜି ବିଧାୟକ ପ୍ରତାପ ଦେବ ଆଲୋଚନା କରିଛନ୍ତି। ଶୃଙ୍ଖଳିତ ଭାବେ ଦଳ ପାଇଁ କାମ କରିବାକୁ ଆହ୍ୱାନ ଦେଇଛନ୍ତି ବିଧାୟକ ପ୍ରତାପ ଦେବ।
ଦଳର ବରିଷ୍ଠ ନେତା ଶ୍ରୀ ପ୍ରତାପ ଦେବ ମହୋଦୟ ଆସିଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ତାଙ୍କୁ ପଠାଇଛନ୍ତି ସ୍ଥିତି ଅନୁଧ୍ୟାନ କରିବା ପାଇଁ। ତାଙ୍କ ସହିତ ମୁଁ ଏବେ ଜଷ୍ଟ ଆଲୋଚନା କରି ଆସିଲି। ସେ ସବୁ ଜିନିଷକୁ ଅତି ନିରୀକ୍ଷଣ କରୁଛନ୍ତି ଡିଟେଲ ଭାବରେ ଯେ ଲୋକଙ୍କର ଭାବାବେଗ କ'ଣ ଅଛି, ଲୋକଙ୍କର ଚିନ୍ତାଧାରା କ'ଣ ଅଛି, ଦଳ ଏଠି କେମିତି ଜିତିବ। ତେଣୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ।
ପ୍ରାର୍ଥୀ ଚୟନ ହେଇକି ପ୍ରକ୍ରିୟା ହେଇସାରିଲା ପରେ ବାଲେଶ୍ୱର ସଦର କର୍ମକର୍ତ୍ତାଙ୍କ ମନରେ ଟିକେ ଆକ୍ରୋଶ ଅଛି ଏବଂ ଯେଉଁ ଆକ୍ରୋଶ ଅଛି ସେଟାକୁ ମୁଁ ଆସିଛି ଆଜି ଶୁଣିବା ପାଇଁ। ରବି ବାବୁ ଆମ ସାଙ୍ଗରେ ଅଛନ୍ତି ଏବଂ ଆମ ଭିତରେ ବିସ୍ତୃତ ଆଲୋଚନା ହେଇଛି। କର୍ମକର୍ତ୍ତା ବା ଦଳର ସିନିୟର ଲିଡର କିଛି ଲୋକ ଆସି ମୋତେ ଭେଟିଲେ, ଏ ଭେଟିକି ତାଙ୍କ ଗ୍ରିଭିଆନ୍ସଟା କହିଛନ୍ତି, ଯେଉଁଟା ମୁଁ ଏଠୁ ଗଲା ପରେ ମୁଁ ପାର୍ଟି କର୍ତ୍ତୃପକ୍ଷ ସାଙ୍ଗେ କଥା ହେବି।
ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ମୁଁ ଲିଖିତ ଦଉଛି, ଆପଣମାନେ ସେଥିରେ ଦସ୍ତଖତ ଦେବା ପାଇଁ ସହମତି ତ? ବାସ୍, ମୁଁ ବର୍ତ୍ତମାନ ନୋଟିଂ ଲେଖୁଛି, ଆପଣମାନେ ଦସ୍ତଖତ ମାରିବେ। ଆପଣ ଏକ ସ୍ୱରରେ କହିବେ, ରବୀନ୍ଦ୍ର ଜେନା ଯଦି ଆମର ନେତା ହୁଅନ୍ତି ଆମେ ସେଥିରେ ଏକମତ, ଆମେ ମାର୍ଚ୍ଚ କରି ତାଙ୍କୁ ଜିତେଇକି ଆଣିବା ଦାୟିତ୍ୱ ଆମ।
ସୁଜଳ ଯୋଜନାର ଶୁଭାରମ୍ଭ। ରାଜ୍ୟରେ ସୁଜଳ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ନିବାସରୁ ଭିଡିଓ କନଫରେନ୍ସିଂ ଜରିଆରେ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଏବଂ ପୁରୀ ସହରର 12ଟି ସ୍ଥାନରେ ଏହି ସୁଜଳ ଯୋଜନା ଲୋକାର୍ପିତ ହୋଇଛି। ଏଣିକି ଘରେ ଘରେ ପହଞ୍ଚିବ ବିଶୁଦ୍ଧ ପାନୀୟ ଜଳ। ଏହି ଯୋଜନାରେ ରାଜ୍ୟର 15ଟି ସହରର 15 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। 4ଟି ସହରର 3 ଲକ୍ଷ ଘରକୁ ଜଳ ମିଟର ସଂଯୋଗ କରାଯାଇଛି। ପୁରୀ ଏବଂ ଭୁବନେଶ୍ୱରରେ ସୁଜଳ ଯୋଜନା ଦ୍ୱାରା ପ୍ରାୟ 1.80 ଲକ୍ଷ ଲୋକ ଉପକୃତ ହୋଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ପର୍ଯ୍ୟାୟକ୍ରମେ ରାଜ୍ୟର ସବୁ ଅଞ୍ଚଳରେ ଏହା କାର୍ଯ୍ୟକାରୀ ହେବ। ସମସ୍ତଙ୍କୁ ବିଶୁଦ୍ଧ ପାଣି ଯୋଗାଇବା ଆମ ପ୍ରାଥମିକତା। 2022 ମାର୍ଚ୍ଚ ସୁଦ୍ଧା ସବୁ ସହରାଞ୍ଚଳରେ ପାଇପ୍ରେ ପାଣି ମିଳିବ। ଏ କ୍ଷେତ୍ରରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ହେବ। ଏହାଦ୍ୱାରା 15 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର 1300 କୋଟି ଟଙ୍କା ଖର୍ଚ୍ଚ କରିବେ।
ପିଇବା ପାଣି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଆଡ଼ଭାନ୍ସ କଣ୍ଟ୍ରିଜକୁ ଗଲେ ଦେଖିବେ, ସେଠାରେ ଲୋକମାନେ ସିଧା ଟ୍ୟାପ୍ରୁ ପାଣି ପିଅନ୍ତି। ମୁଁ ବହୁତ ଖୁସି ଯେ 5T ଇନିସିଏଟିଭରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ଭୁବନେଶ୍ୱରର ସାଲିଆ ସାହିର ଗରିବ ଲୋକମାନେ ପ୍ରଥମେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଶୁଭ ଆରମ୍ଭ ହେଲା। ସେହିପରି ପୁରୀ ହେଉଛି ଆମର ସବୁଠାରୁ ବଡ଼ ଟୁରିଷ୍ଟ ସେଣ୍ଟର, ତେଣୁ ପ୍ରତିଦିନ ବହୁତ ଟୁରିଷ୍ଟ ଏହାକୁ ଆସନ୍ତି। ସେମାନେ ପାଣି ପାଇଁ ପ୍ଲାଷ୍ଟିକ୍ ବଟଲ ବ୍ୟବହାର କରନ୍ତି। ତେଣୁ ଡ୍ରିଙ୍କିଂ ଫ୍ରମ୍ ଟ୍ୟାପ୍ ସୁବିଧା ଦ୍ୱାରା ପୁରୀରୁ ପ୍ଲାଷ୍ଟିକ୍ ପଲ୍ୟୁସନ୍ କମିଯାଇପାରିବ।
ଇଏ ଓଡ଼ିଶାରେ ମଧ୍ୟ ପ୍ରଥମ ଥର ପାଇଁ ସମସ୍ତଙ୍କ ଘରକୁ ପିଇବା ପାଣି ଯୋଗାଇ ଦେବାର ବ୍ୟବସ୍ଥା ଆମେ କରିବା ପାଇଁ ଯାଉଛୁ। ଆମ ବିଭାଗର ଅଧିକାରୀ ଓ ଯନ୍ତ୍ରୀମାନେ କରୋନା ଭଳି ଏକ ମହାମାରୀ ସମୟରେ ଯେଉଁଭଳି ନିର୍ଭୀକତାର ସହ ଏହି ଯୋଜନାର କାର୍ଯ୍ୟକୁ ସମ୍ପାଦନ କରିଛନ୍ତି, ସେଥିପାଇଁ ମୁଁ ଅତ୍ୟନ୍ତ ଆନନ୍ଦିତ। ଆଗାମୀ ଦିନରେ ରାଜ୍ୟର ସମସ୍ତ 114ଟି ସହରାଞ୍ଚଳରେ ଏହି ଯୋଜନାକୁ ସଫଳତାର ସହ କାର୍ଯ୍ୟକାରୀ କରାଯାଇପାରିବ ବୋଲି ମୋର ଦୃଢ଼ ଆଶା ଓ ବିଶ୍ୱାସ।
ବୁଲେଟିନ୍ ସମୟ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କୋଭିଡ-19 ଟିକା ପରୀକ୍ଷଣରେ ସାମିଲ ହୋଇଥିବା ଜଣେ ଅଂଶଗ୍ରହଣକାରୀ ଅଚାନକ ଏକ ଅଜ୍ଞାତ ରୋଗରେ ଆକ୍ରାନ୍ତ ହେବା ପରେ ଆମେରିକୀୟ ଔଷଧ ନିର୍ମାଣକାରୀ କମ୍ପାନୀ ଜନସନ୍ ଆଣ୍ଡ ଜନସନ୍ ପରୀକ୍ଷଣକୁ ସ୍ଥଗିତ ରଖିଛି। ଜନସନ୍ ଆଣ୍ଡ ଜନସନ୍ ଏବେ କରୋନା ଟିକା ପରୀକ୍ଷଣର ତୃତୀୟ ପର୍ଯ୍ୟାୟରେ ରହିଛି। ସୋମବାର ବିଳମ୍ବିତ ରାତିରେ ଜାରି କରାଯାଇଥିବା ଏକ ବିବୃତ୍ତିରେ ଜନସନ୍ ଆଣ୍ଡ ଜନସନ୍ ପକ୍ଷରୁ କୁହାଯାଇଛି, ଅଧ୍ୟୟନରେ ଅଂଶଗ୍ରହଣ କରିଥିବା ଜଣେ ସ୍ୱେଚ୍ଛାସେବୀ ଅଚାନକ ଅସୁସ୍ଥ ହୋଇପଡ଼ିଛନ୍ତି। ଏହି କାରଣରୁ ଆମେ ଅସ୍ଥାୟୀ ଭାବରେ କୋଭିଡ-19 ଟିକାର କ୍ଲିନିକାଲ ପରୀକ୍ଷଣକୁ ବନ୍ଦ କରିଛୁ। କମ୍ପାନୀ ପକ୍ଷରୁ ଆହୁରି ବି କୁହାଯାଇଛି ଯେ ଆମର ସର୍ତ୍ତାବଳୀ ଅନୁସାରେ ଡାଟା ସେଫ୍ଟି ମନିଟରିଂ ବୋର୍ଡ, ଆଭ୍ୟନ୍ତରୀଣ କ୍ଲିନିକାଲ ଏବଂ ସୁରକ୍ଷା ଚିକିତ୍ସକଙ୍କ ଦ୍ୱାରା ଅସୁସ୍ଥ ଅଂଶଗ୍ରହଣକାରୀଙ୍କର ସ୍ୱାସ୍ଥ୍ୟକୁ ପରଖାଯାଉଛି। ମହାମାରୀ କରୋନା ଭାଇରସ ବିରୋଧରେ ଟିକା ବାହାର କରିବା ନେଇ ଜନସନ୍ ଆଣ୍ଡ ଜନସନ୍ ଗତ ମାସରେ ପ୍ରାରମ୍ଭିକ ଏବଂ ମଧ୍ୟ ପର୍ଯ୍ୟାୟ ପରୀକ୍ଷଣରେ ଭାଇରସ ବିରୋଧରେ ଟିକା ଭଲ ପ୍ରତିକ୍ରିୟା ଦେଖାଇଥିବା କହିଥିଲା। ଓ ଏହାପରେ କମ୍ପାନୀ 60,000 ଲୋକଙ୍କୁ ନେଇ ଅନ୍ତିମ ପରୀକ୍ଷଣ କରିବାର ନିଷ୍ପତ୍ତି ନେଇଛି। ଏହାଛଡ଼ା ଚଳିତ ବର୍ଷ ଶେଷ କିମ୍ବା 2021 ମସିହା ଆରମ୍ଭରେ ଟିକା ଆସିପାରେ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ରାଜ୍ୟରେ କମୁଛି ସଂକ୍ରମଣ। ଆଜି 2275 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1318 ଏବଂ ସ୍ଥାନୀୟ ଅଞ୍ଚଳରୁ 957 ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 964 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 150, କଟକରୁ 144 ପଜିଟିଭ୍ ବାହାରିଛନ୍ତି। ସେହିପରି ଅନୁଗୁଳରୁ 136 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମୟୂରଭଞ୍ଜରୁ 110, ଝାରସୁଗୁଡ଼ାରୁ 100, ଯାଜପୁରରୁ 82, ବଲାଙ୍ଗୀରରୁ 77 ଏବଂ ପୁରୀରୁ 71 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ନୂଆପଡ଼ାରୁ 69, କେନ୍ଦ୍ରାପଡ଼ାରୁ 68 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଳାହାଣ୍ଡି ଏବଂ ବରଗଡ଼ରୁ 64 ଜଣ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ସମ୍ବଲପୁରରୁ 56, ଜଗତସିଂହପୁରରୁ 55, ମାଲକାନଗିରିରୁ 53 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଭଦ୍ରକ, ସୋନପୁର ଏବଂ କନ୍ଧମାଳରୁ 50 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେନ୍ଦୁଝରରେ ଏହି ସଂଖ୍ୟା 37 ଏବଂ ଗଞ୍ଜାମରେ 36 ରହିଛି। କୋରାପୁଟ ଏବଂ ନବରଙ୍ଗପୁରରୁ 39 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 33, ନୟାଗଡ଼ରୁ 31, ଢେଙ୍କାନାଳରୁ 27, ବୌଦ୍ଧରୁ 21 ଜଣ କରୋନା ସଂକ୍ରମିତ ହୋଇଛନ୍ତି। ଏଥିସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,56,937କୁ ବୃଦ୍ଧି ପାଇଛି। ସେହିପରି କରୋନା ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା 2,30,192 ରହିଛି। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ବିଗତ 10 ଦିନରେ କୋଭିଡ ପଜିଟିଭ୍ ସଂଖ୍ୟା କମିଛି। ପଜିଟିଭ୍ ହାର 8.53ରୁ 6.32 ପ୍ରତିଶତକୁ ଖସି ଆସିଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। 10 ଦିନ ତଳେ ଦୈନିକ 4142 ଜଣ ପଜିଟିଭ୍ ଚିହ୍ନଟ ହେଉଥିବା ବେଳେ ଏବେ ଏହି ସଂଖ୍ୟା 2275କୁ ଖସି ଆସିଛି। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ବିଗତ 10 ଦିନରେ କୋଭିଡ ପଜିଟିଭ୍ ସଂଖ୍ୟା କମିଛି। ପଜିଟିଭ୍ ହାର 8.53ରୁ 6.32 ପ୍ରତିଶତକୁ ଖସି ଆସିଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। 10 ଦିନ ତଳେ ଦୈନିକ 4142 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏବେ ଏହି ସଂଖ୍ୟା 2275କୁ ଖସି ଆସିଛି। ରାଜ୍ୟରେ ସଂକ୍ରମଣ ହାର କମୁଥିବା ବେଳେ ମୃତ୍ୟୁ ସଂଖ୍ୟା ଲଗାତାର ଭାବରେ 15ରୁ ଅଧିକ ରହିଛି। 24 ଘଣ୍ଟାରେ କରୋନାରୁ ଆଉ 17 ଆକ୍ରାନ୍ତ ଆଖି ବୁଜିଛନ୍ତି। ଏଥିମଧ୍ୟରୁ ମୟୂରଭଞ୍ଜରୁ 4 ଜଣ ଥିବାବେଳେ ଭୁବନେଶ୍ୱରରୁ 3, ପୁରୀ ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଜଗତସିଂହପୁର, ବଲାଙ୍ଗୀରରୁ ଜଣେ ଲେଖାଏଁ ଆଖି ବୁଜିଛନ୍ତି। ଏହାସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1057କୁ ବୃଦ୍ଧି ପାଇଛି। ବ୍ରହ୍ମପୁର ସହରକୁ କରୋନା ମୁକ୍ତ କରିବା ଲକ୍ଷ୍ୟରେ ଜାରି ରହିଛି ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା। ଗତକାଲିଠାରୁ ଆରମ୍ଭ ହୋଇଥିବା ସପ୍ତମ ପର୍ଯ୍ୟାୟ ପ୍ରକ୍ରିୟାରେ ଲୋକଙ୍କ ପାଖରେ ପହଞ୍ଚି କରୋନା ଲକ୍ଷଣ ସମ୍ପର୍କରେ ଯାଞ୍ଚ କରୁଛନ୍ତି ସ୍ୱାସ୍ଥ୍ୟ ଟିମ୍। ଥର୍ମାଲ ସ୍କ୍ରିନିଂ, ଅକ୍ସିଜେନ୍ ଯାଞ୍ଚ ମଧ୍ୟ କରାଯାଉଛି।
ଗତକାଲିଠାରୁ ବ୍ରହ୍ମପୁର ସହରରେ ଆରମ୍ଭ ହୋଇଛି ଘରକୁ ଘର ବୁଲି ଲୋକମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ। ତେବେ ଏହି ଯେଉଁ ସ୍ୱାସ୍ଥ୍ୟ ଯାଞ୍ଚ ରହିଛି, ଏହା ହେଉଛି ସପ୍ତମ ପର୍ଯ୍ୟାୟ, କାରଣ ପୂର୍ବରୁ 6 ଥର ଏଭଳି ଲୋକମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ହୋଇଛି, ଯାହାଫଳରେ ଯେହେତୁ ପ୍ରଶାସନକୁ ଗୋଟିଏ ମାତ୍ର ସଫଳତା ମିଳିଛି, ଯେଉଁମାନେ କି କରୋନା ଲକ୍ଷଣ ଲୁଚାଇ ରହୁଥିଲେ, ଏଭଳି ଏଇ ଯେଉଁ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଦ୍ୱାରା ଲୋକମାନଙ୍କର ଯେଉଁ କରୋନା ଲକ୍ଷଣ ରହୁଛି ତାହାକୁ ମଧ୍ୟ ଜଣାପଡ଼ିଯାଉଛି। ତେଣୁ ଏହାକୁ ଦୃଷ୍ଟି ରଖି ପୁଣି ଥରେ ସପ୍ତମ ପର୍ଯ୍ୟାୟ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଛି ଏବଂ ଏହି ସ୍ୱାସ୍ଥ୍ୟ ଯାଞ୍ଚର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ଆମ ସହିତ ପୁରା ଟିମ୍ ରହିଛନ୍ତି, ANM ଦିଦି, ଅଙ୍ଗନବାଡ଼ି ଦିଦି, ଫାର୍ମାସିଷ୍ଟ, ଆଶା ଏଭଳି ଯେଉଁ ଟିମ୍ ଯେଉଁମାନେ ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେଇ ଟିମ୍ ରହିଛନ୍ତି। ସେଇ ଟିମ୍କୁ ପ୍ରଥମେ ପଚାରି ବୁଝିବା କିଭଳି ରହିଛି ସ୍ୱାସ୍ଥ୍ୟ ଯାଞ୍ଚ। ଦିଦି, କ'ଣ କହିବେ? ଆଜି ହେଉଛି ଦ୍ୱିତୀୟ ଦିନ, କାଲି କରିଥିଲେ ପ୍ରଥମ ଦିନ, କେତେ ଲୋକମାନେ ସହାୟତା କରୁଛନ୍ତି?
ହଁ, କାଲିଠାରୁ ଆମର ସ୍କ୍ରିନିଂ ଷ୍ଟାର୍ଟ ହେଲାଣି। ଆଜି ଆମର ସେକେଣ୍ଡ ଦିନ ହେଉଛି। ସମସ୍ତେ ଜାଣିଛନ୍ତି ଆମର ଗଞ୍ଜାମ ଜିଲ୍ଲାରେ ପଜିଟିଭ୍ କେସ୍ କମି ଆସିଲାଣି, ତ ଏଥର ଜିରୋ ପଜିଟିଭ୍ କେସ୍ କରିବା ପାଇଁ ବୋଲି ଆମର ଏଇ ପ୍ରୟାସ ଚାଲିଛି।
ଆମେ ଘର ଘର ବୁଲିକିରି ସ୍କ୍ରିନିଂ କରୁଛୁ, ଅକ୍ସିଜେନ୍ ଟେଷ୍ଟ କରୁଛୁ, କାହାକୁ ଥଣ୍ଡା, ଖାସ, ଜ୍ୱର ଅଛି ନା ନାହିଁ ସିମ୍ପଟମ୍ସ ପଚାରୁଛୁ। ଯଦି ଯାହାର କ'ଣ ଯଦି ସିମ୍ପଟମ୍ସ ବାହାରିଲା, ତାକୁ ରେଫର କରାହେଉଛି।
କାହାର ଡାଇବେଟିସ୍ ଅଛି, କାହାର BP ଅଛି କିମ୍ବା କ'ଣ ଇଏ ଅଛି, ସେମାନଙ୍କ ନାଁ ଲେଖିକିରି ଆମେ ଖାତାରେ ଇଏ କରୁଛୁ ଆଉ ସେମାନଙ୍କୁ ଯଦି କ'ଣ ସିମ୍ପଟମ୍ ପାଇଲୁ ତାହେଲେ ରେଫର କରୁଛୁ।
ମାସ୍କ ପିନ୍ଧୁଛୁ, ଗ୍ଲୋଭ୍ସ ପିନ୍ଧୁଛୁ ଆଉ ସାନିଟାଇଜର ଲଗାଉଛୁ। ସମସ୍ତଙ୍କୁ ସାନିଟାଇଜର ବ୍ୟବହାର କରିବା ପାଇଁ କହୁଛୁ। ଆମେ ଘରକୁ ଆସିଲେ ଯାହା ପିନ୍ଧିଥାଉଛୁ ସେଟା ସବୁ ସଫା କରୁଛୁ, ଏମିତି ରହୁଛୁ।
ଆମ ସହିତ ଆଲୋଚନା କରିଥିଲେ ଯେଉଁ ଟିମ୍ ଯେଉଁ ରହିଛନ୍ତି, ପୁରା ଟିମ୍ ଘର ଘର ବୁଲି ଲୋକମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି ଏବଂ ସ୍ୱାସ୍ଥ୍ୟ ଯାଞ୍ଚରେ ମଧ୍ୟ ଯେଉଁ ସହରବାସୀ ରହିଛନ୍ତି, ସହରବାସୀ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି। ଯେହେତୁ ପୂର୍ବରୁ 6ଟି ପର୍ଯ୍ୟାୟରେ ଏହି ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି ଏବଂ ଆଜି ହେଉଛି ସପ୍ତମ ପର୍ଯ୍ୟାୟ ଏବଂ ସପ୍ତମ ପର୍ଯ୍ୟାୟରେ ଆଜି ହେଉଛି ଦ୍ୱିତୀୟ ଦିନ। ଏଭଳି ଭାବେ ଯାହାକି ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ତେବେ ନିଶ୍ଚିତ ଭାବେ ଗୋଟେ ଯେଉଁ ସଫଳତା ମିଳୁଥିଲା ଜିଲ୍ଲା ପ୍ରଶାସନକୁ ଏହି ସ୍ୱାସ୍ଥ୍ୟ ଯାଞ୍ଚ ଦ୍ୱାରା, ତେବେ ନିଶ୍ଚିତ ଭାବେ ଆଶା ରଖିବା କି ଲୋକମାନେ ଅଧିକରୁ ଅଧିକ ନିଜର ଲକ୍ଷଣ ସମ୍ପର୍କରେ ଜଣାଇବେ ଏବଂ ଯେଉଁ ବ୍ରହ୍ମପୁର ସହରକୁ କରୋନା ମୁକ୍ତ କରିବା ଯେଉଁ ଲକ୍ଷ୍ୟ ରଖାଯାଏ ତାହା ମଧ୍ୟ ସଫଳ ରୂପେ ପୂରଣ ହୋଇପାରିବ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପଦ୍ଧିତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ଅପଡେଟ୍ ଉପରେ ନଜର ପକାଇବା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବା ପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଉତ୍ତର ଆନ୍ଧ୍ରପ୍ରଦେଶ ଛୁଇଁଛି ଗଭୀର ଅବପାତ। ଆନ୍ଧ୍ରପ୍ରଦେଶର କାକିନାଡା ନିକଟରେ ଛୁଇଁଛି ଗଭୀର ଅବପାତ। ସକାଳ 6:30ରୁ 7:30 ମଧ୍ୟରେ ଅତିକ୍ରମ କଲା ଗଭୀର ଅବପାତ। ଫଳରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିଛି। ଆଜି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ମାଲକାନଗିରି, ରାୟଗଡ଼ା, କୋରାପୁଟ, ଜଗତସିଂହପୁର, ନବରଙ୍ଗପୁର, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ଏବଂ ପୁରୀ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ରାୟଗଡ଼ା ଜିଲ୍ଲାରେ ଗତକାଲି ସନ୍ଧ୍ୟାରୁ ବର୍ଷା ଜାରି ରହିଛି। ଜିଲ୍ଲାର 11ଟି ବ୍ଲକରେ ତୁହାକୁ ତୁହା ଝିପିଝିପି ବର୍ଷା ଲାଗି ରହିବାରୁ ସାଧାରଣ ଜନଜୀବନ ଏକ ପ୍ରକାରର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଜିଲ୍ଲାରେ 211.4 ମିଲିମିଟର ବର୍ଷା ରେକର୍ଡ ହୋଇଥିବା କୁହାଯାଇଛି। ବର୍ଷା ଯୋଗୁଁ ଜିଲ୍ଲାରେ ପ୍ରବାହିତ ହେଉଥିବା ନାଗାବଳୀ, ବଂଶଧାରା ଏବଂ କଲ୍ୟାଣୀ ନଦୀରେ ଜଳସ୍ତର ସାମାନ୍ୟ ବୃଦ୍ଧି ପାଇଛି। ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ରାମନାଗୁଡ଼ା ବ୍ଲକରେ ଥିବା ଓଡ୍ରାଫ୍ ଟିମ୍କୁ ଆଲର୍ଟ କରାଯାଇଛି। ଗୁଣପୁରର ଗୁଡାରୀ ଏବଂ କଲ୍ୟାଣସିଂହପୁର ବ୍ଲକର ବିଡିଓ ଏବଂ ତହସିଲଦାରଙ୍କୁ ସତର୍କ ରହିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ନଦୀକୂଳିଆ ଅଞ୍ଚଳର ଲୋକମାନଙ୍କୁ ଅନ୍ୟତ୍ର ଚାଲିଯିବାକୁ ମାଇକ୍ ଯୋଗେ ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି।
24 ଘଣ୍ଟା ମଧ୍ୟରେ ସବୁ ବ୍ଲକରେ କିଛି କିଛି ବର୍ଷା ହେଇଛି, ଲାଇଟ୍ ଟୁ ମଡରେଟ୍ ବର୍ଷା ହେଇଛି, ଯେଉଁଟାକି ଆମର ଟୋଟାଲ୍ ଅଛି 211.4 mm ବର୍ଷା ହେଇଛି ଟୋଟାଲ୍, ଆଉ ଏଭରେଜ୍ ଅଛି 19.22। ଆଉ ଏହା ବ୍ୟତୀତ ଆମର ସବୁ ଯେତେ ସବୁ ଯେଉଁ ନଦୀ ଅଛି, ବଂଶଧାରା ହଉ କିମ୍ବା ଆମର ଏଇ ଯେଉଁ ନାଗାବଳୀର, ସମସ୍ତଙ୍କର ଜଳସ୍ତର ଅଣ୍ଡର କଣ୍ଟ୍ରୋଲ ଅଛି।
ଗଞ୍ଜାମ ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି। ଜିଲ୍ଲାର କବିସୂର୍ଯ୍ୟନଗର, ଆସିକା, ସାନଖେମୁଣ୍ଡି, ହିଞ୍ଜିଳିରେ ବର୍ଷା ଲାଗି ରହିଥିବା ବେଳେ ଭଞ୍ଜନଗର ଏବଂ ପୋଲସରା ଅଞ୍ଚଳରେ ସାମାନ୍ୟ ବର୍ଷା ହୋଇଥିବା ସୂଚନା ମିଳିଛି। ବର୍ଷାକୁ ନେଇ ଜିଲ୍ଲାରେ କିଭଳି ରହିଛି ସ୍ଥିତି, ସେ ନେଇକି ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ତେବେ ଗଞ୍ଜାମ ଜିଲ୍ଲାରେ ଜାରି ରହିଛି ବର୍ଷାର ପ୍ରକୋପ। ଜିଲ୍ଲାରେ ଏତେ ବର୍ଷା ହୋଇଛି ଯେ ସାଉଥକୋର କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମଧ୍ୟ ପଶିଛି ବର୍ଷା ଜଳ। ଫଳରେ ଅଫିସରେ ସମସ୍ତ ପ୍ରକାରର କାମ ବନ୍ଦ ରହିଛି। ସକାଳେ କର୍ମଚାରୀମାନେ ଆସିବା ପରେ କାର୍ଯ୍ୟାଳୟରେ ପାଣି ପଶିଥିବା ନେଇ ଦେଖିବାକୁ ପାଇଥିଲେ। ତେବେ ଏଥିରେ କୌଣସି କାଗଜପତ୍ର ନଷ୍ଟ ହୋଇନି। ତେବେ ପାଣି ପଶିଥିବାରୁ କାର୍ଯ୍ୟାଳୟରେ କିଛି କାମ ହୋଇପାରୁନି। ଏନେଇକି ଏନ୍ଏସିକୁ ସୂଚନା ଦିଆଯାଇଥିଲେ ମଧ୍ୟ ପାଣି ନିଷ୍କାସନ ପାଇଁ କୌଣସି ପଦକ୍ଷେପ ନିଆଯାଇନାହିଁ। ସୋମବାରଠାରୁ ପୁରୁଷୋତ୍ତମପୁର ଅଞ୍ଚଳରେ ବର୍ଷା ଲାଗି ରହିଥିବା ବେଳେ ଆଜି ସକାଳ 8ଟାରୁ 11ଟା ପର୍ଯ୍ୟନ୍ତ 67.8 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ନଦୀରୁ ମହିଳାଙ୍କର ମୃତଦେହ ଉଦ୍ଧାର। ପୁରୀ ଜିଲ୍ଲା କଣାସର କଳାପଦର ଗାଁ ତୁଠରୁ ଏକ ଅଖାରେ ବନ୍ଧା ହୋଇଥିବା ଅବସ୍ଥାରେ ଜଣେ ମହିଳାଙ୍କର ମୃତଦେହ ମିଳିଛି। କେହି ମହିଳାଙ୍କୁ ହତ୍ୟା କରିବା ପରେ ଅଖାରେ ଭର୍ତ୍ତି କରି ନଦୀରେ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ମହିଳା ଜଣକଙ୍କର ବୟସ ଆନୁମାନିକ 30 ବର୍ଷ। ଘଟଣାସ୍ଥଳରେ ଗାଡ଼ିଶାଗଦା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମହିଳାଙ୍କ ସହିତ ଦୁର୍ବୃତ୍ତମାନେ ଦୁଷ୍କର୍ମ କରି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ହାଥରସ ମାମଲାରେ ସିବିଆଇ ତଦନ୍ତ ଆରମ୍ଭ ହୋଇଛି। ପୀଡ଼ିତାଙ୍କର ଗାଁକୁ ଯିବା ସହ ଘଟଣାସ୍ଥଳରେ ପହଞ୍ଚି ସିବିଆଇ ଟିମ୍ ତନାଘନା ଆରମ୍ଭ କରିଛି। ସିବିଆଇ ଟିମ୍ ସହ ଅଛନ୍ତି ପୀଡ଼ିତାଙ୍କର ଭାଇ। ସେହିପରି ଟିମ୍ ସହ ଅଛନ୍ତି ଏକ୍ସପର୍ଟ ଟିମ୍। ଏହା ପୂର୍ବରୁ ସିବିଆଇ ଟିମ୍ ଚାନ୍ଦଲା ଥାନାରେ ପହଞ୍ଚି ଘଟଣା ସମ୍ପର୍କରେ ତଥ୍ୟ ହାସଲ କରିଥିଲେ। ଘଟଣାସ୍ଥଳରେ ସିବିଆଇ ଟିମ୍ ତଥ୍ୟ ହାସଲ କରିବାରେ ଲାଗିଛନ୍ତି। ଦିଲ୍ଲୀରେ ପୁଣି ପ୍ରଦୂଷଣ ଚିନ୍ତା। ଦିଲ୍ଲୀ ଏନ୍ସିଆରର ବହୁ ସ୍ଥାନରେ ବାୟୁ ପ୍ରଦୂଷଣ ମାତ୍ରା ବଢ଼ିବାରୁ ଲୋକେ ଚିନ୍ତାରେ। କିଛି ସ୍ଥାନରେ ବାୟୁର ଗୁଣବତ୍ତା ଚିନ୍ତାଜନକ ସ୍ଥିତିରେ ପହଞ୍ଚିଛି। ଚାଣକ୍ୟପୁରରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ପଞ୍ଜାବର ବହୁ ଅଞ୍ଚଳରେ ଚାଷୀ ନଡ଼ା ଜଳାଇବାରୁ ଏହାର ପ୍ରଭାବ ଦିଲ୍ଲୀ ଉପରେ ପଡ଼ିଛି। ଦିଲ୍ଲୀର ବାୟୁ ବିଷାକ୍ତ ହୋଇପଡ଼ିଛି। ପ୍ରତିବର୍ଷ ପଞ୍ଜାବ ଏବଂ ହରିୟାଣାରେ କୃଷକମାନେ ନଡ଼ା ଜଳାଇବା ଯୋଗୁଁ ବାୟୁ ପ୍ରଦୂଷଣ ମାତ୍ରା ବଢ଼ିବା ନଜର ରହିଛି। ଏବର୍ଷ ପଞ୍ଜାବରେ ଧାନ ଅମଳ ଆରମ୍ଭ ହୋଇଥିବା ବେଳେ ଚାଷୀ ନଡ଼ା ଜଳାଇବା ଆରମ୍ଭ କରିଛନ୍ତି। ଫଳରେ ଦୀପାବଳି ପୂର୍ବରୁ ଦିଲ୍ଲୀବାସୀଙ୍କୁ ପ୍ରଦୂଷଣର ସାମ୍ନା କରିବାକୁ ପଡ଼ିଛି। ଅକ୍ଟୋବର 13 ତାରିଖରେ ଅର୍ଥାତ୍ ଆଜି ମହାକାଶରେ କିଛି ଏମିତି ଘଟିବ ଯାହାକୁ ପୁଣି ଥରେ ଦେଖିବା ପାଇଁ ଆପଣଙ୍କୁ 15 ବର୍ଷ ଅର୍ଥାତ୍ 2035 ମସିହା ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ଏହି ଦିନ ମଙ୍ଗଳ ଗ୍ରହ ପୃଥିବୀର ସବୁଠାରୁ ନିକଟରେ ଥିବ, ଯାହାଫଳରେ ଏହା ସବୁଠାରୁ ବଡ଼ ଦେଖାଯିବ। ଖଗୋଳ ବିଜ୍ଞାନୀ ଏବଂ ମଙ୍ଗଳ ଗ୍ରହକୁ ପସନ୍ଦ କରୁଥିବା ଲୋକଙ୍କ ଭିତରେ ଏହି କଥାକୁ ନେଇ ରହିଛି ଖୁବ୍ ଉତ୍ସାହ। ମଙ୍ଗଳ ଗ୍ରହ 13 ଅକ୍ଟୋବର ଅର୍ଥାତ୍ ମଙ୍ଗଳବାର କିଛି ସମୟ ପାଇଁ ପୃଥିବୀର ସବୁଠାରୁ ନିକଟରେ ଦେଖାଯିବ। 2035 ଯାଏଁ ଏମିତି ଘଟଣା ଆଉ ଘଟିବ ନାହିଁ। ଏହା ସେତେବେଳେ ହେବ ଯେତେବେଳେ ମଙ୍ଗଳ ସୂର୍ଯ୍ୟର ବିପରୀତରେ ରହିବ ଓ ପୃଥିବୀ ସିଧାସଳଖ ମଙ୍ଗଳ ଏବଂ ସୂର୍ଯ୍ୟ ମଧ୍ୟରେ ରହିବ। ମଙ୍ଗଳ ଓ ପୃଥିବୀର ପରିକ୍ରମଣ ଏକା ସଙ୍ଗରେ ହେବା ଫଳରେ ମଙ୍ଗଳ ଗ୍ରହ ସୂର୍ଯ୍ୟାସ୍ତ ସମୟରେ ଆକାଶରେ ଲୋକଙ୍କୁ ଦେଖାଯିବ। ଏହି ସମୟରେ ଏହି ଗ୍ରହ ସବୁଠାରୁ ଚମକିବା ଭଳି ଏବଂ ଦୂରବୀକ୍ଷଣରେ ସବୁଠାରୁ ଅଧିକ ସ୍ପଷ୍ଟ ଆକାରରେ ଦେଖାଯିବ। ସୂଚନା ଅନୁସାରେ ପ୍ରକୃତରେ ଗତ 6 ତାରିଖରେ ମଙ୍ଗଳ ଗ୍ରହ ପୃଥିବୀର ସବୁଠାରୁ ନିକଟରେ ଥିଲା, ଯାହା ପୃଥିବୀଠାରୁ ମାତ୍ର 620 ଲକ୍ଷ କିଲୋମିଟର ଦୂରରେ ଥିଲା। ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।